ଶେରଗଡ ଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଶେରଗଡ଼ ବ୍ଲକ ପରିସରରେ ବିଜୁ ଜନତା ଦଳର ସମାଜସେବା ଅଭିଯାନ ଓ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଶେରଗଡ଼ ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ଦୁର୍ଗା ବିଷୋୟୀ, ଜୀବନ ବିନ୍ଦୁ, ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ସବିତାରାଣୀ ଚୌଧୁରୀ, ଜଗନ୍ନାଥ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। କରୋନା ନିୟମକୁ ପାଳନ କରି ଏହି ରକ୍ତଦାନ ଶିବିରକୁ ଶେରଗଡ଼ ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ପରିଚାଳନା କରୁଥିଲେ। ରକ୍ତ ଅଭାବରୁ କାହାରି ଯେପରି ଜୀବନ ନ ଯାଉ, ଏହାର ମୁଖ୍ୟ ଲକ୍ଷ୍ୟ। ସମ୍ବାଦ ସଂଗ୍ରହ ସମୟରେ 260 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ଅକ୍ଟୋବର 2ରୁ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲୁଥିଲା ମାସବ୍ୟାପୀ, କିନ୍ତୁ ତା'ର ପରିବର୍ତ୍ତିତ ହେଇଛି। ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଜନସମ୍ପର୍କ ପଦଯାତ୍ରା ପରିବର୍ତ୍ତନ କରି ତା ପରିବର୍ତ୍ତେ ଏହି ଲୋକହିତମୁଖୀ କାର୍ଯ୍ୟକ୍ରମ ତଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଆଜି ଏଠାରେ ଅନେକ ଲୋକ ଉପସ୍ଥିତ ହୋଇ ଆଗ୍ରହର ଉତ୍ସାହ ସହିତ ନିଜ ନିଜ ରକ୍ତଦାନ କରି ଆସିଛନ୍ତି। ରକ୍ତଦାନ।
ଅଲାରିଗଡ଼ ପଞ୍ଚାୟତ।
ବ୍ଲଡ଼ ଦେଇକି ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୋ ବ୍ଲଡ଼ ପାଇ ଅନ୍ୟମାନେ ଉପକୃତ ହେଇପାରିବେ, ଯେଉଁମାନେ ବ୍ଲଡ଼ ଅଭାବରୁ ମୃତ୍ୟୁ।
ଆଉ ଲୋକମାନଙ୍କୁ କ'ଣ କରିବା ପାଇଁ ଚାହିଁବ?
ମୋ ଭଳି ଅନ୍ୟମାନ ଭାଇମାନଙ୍କୁ ମେସେଜ ଦେବାକୁ ଚାହୁଁଛି, ସମସ୍ତେ ବ୍ଲଡ଼ ଦେଇ ଅନ୍ୟମାନଙ୍କ ଜୀବନ ରକ୍ଷା କରନ୍ତୁ।
ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡ଼ିନେଟର। ଆଜି ଶେରଗଡ଼ ବ୍ଲକରେ ଶେରଗଡ଼ର ସମସ୍ତ ଅଞ୍ଚଳର ସମସ୍ତ ପଞ୍ଚାୟତରୁ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସପୁତ୍ର ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ସମସ୍ତ ଉତ୍ସାହିତ ଯୁବକ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏ ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ତେଣୁ ସେଇଦିନଠାରୁ ସିଏ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇ ବହୁତ ଜୀବନ ରକ୍ଷା ହେଲାଣି ଓଡ଼ିଶାରେ ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶା ନେଇ ସାରା ଭାରତ ବର୍ଷରେ ବିଖ୍ୟାତ ହେଇଛି। ଆଜି ବହୁ ରାଜ୍ୟ ଆକୁ ଅନୁକରଣ କଲେନି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏମିତି ଗୋଟେ ମହତ୍ଵ କାର୍ଯ୍ୟକ୍ରମ, ଯେଉଁଟାକି ଲୋକେ ଗ୍ରାମାଞ୍ଚଳରେ ରକ୍ତ ଦେବାର ଅଭ୍ୟାସ ହେଲା, ରକ୍ତ ଦେବା ପାଇଁ ଲୋକେ ଭୟ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଓଡ଼ିଶା ମୋ ପରିବାର ଭାବେ ଗ୍ରହଣ କରି ସମସ୍ତଙ୍କୁ ଯୁବ ଛାତ୍ର ପିଲାମାନଙ୍କୁ ସଂଗଠିତ କରି ଯେଉଁଭଳି ଭାବେ ଅନ୍ୟକୁ ବଞ୍ଚାଇବା ପାଇଁ ଯୁବକମାନେ ଆଜି ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ରକ୍ତ ଦେଲା ମାନେ ଅନ୍ୟକୁ ଜୀବନ ବଞ୍ଚାଇବା, ଆଠୁ ପୁଣ୍ୟ ଜିନିଷ କିଛି ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ କାଲି ସକାଳେ ଯଦି ବନ୍ଦ କଲେ ମଧ୍ୟ ଗ୍ରାମାଞ୍ଚଳରେ ପିଲାମାନଙ୍କର ଏମିତି ଅଭ୍ୟାସ ହେଲା, ତାଙ୍କ ପରିବାରର କୌଣସି ଲୋକ ଅସୁବିଧାରେ ପଡ଼ିଲା, ରକ୍ତର ଅଭାବ ପଡ଼ିବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାରର ବିଭିନ୍ନ କାର୍ଯ୍ୟକ୍ରମ କେବଳ ଏତିକି ନୁହଁ, ଶବଦାହଠୁ ଆରମ୍ଭ କରି ବୃକ୍ଷରୋପଣଠୁ ଆରମ୍ଭ କରି ଏବଂ ପାଣ୍ଡାମିକ୍ ପିରିୟଡ଼ରେ ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ କର୍ମୀମାନଙ୍କ ଜରିଆରେ ଯେଉଁ କରୁଛନ୍ତି, ପିଲାମାନେ ବହୁତ ଖୁସି ଅଛନ୍ତି, କର୍ମୀମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ଯେଉଁ ଏଭଳି ମହତ୍ଵ ସାମାଜିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ହେଉଛି, ଏଇଟା ଜନାଦୃତ ହେଇଛି। ଆଜି ସାରା ଭାରତବର୍ଷରେ ଏଇଟା ପ୍ରଚାର ହେଉଛି। ତେଣୁ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗଦାନ ନିଶ୍ଚୟ ଆହୁରି ପ୍ରଚାର ପ୍ରସାର ହେବ। ଅନ୍ୟ ପିଲାମାନେ ଯେଉଁମାନେ ବ୍ଲଡ଼ ଦେବାର ମାନେ ସେମାନେ ନିଜକୁ ଭୟ କରୁଥିଲେ, ସେମାନେ ବି ଆଜି ଉତ୍ସାହିତ ହେଇ ଆସିଛନ୍ତି। ରକ୍ତଦାନ ମହଦାନ, ଆଠୁ ବଡ଼ ସଂସାରରେ କିଛି ନାହିଁ। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ମୋ ପରିବାର ତରଫରୁ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ।